ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସାଦର ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ ପତିତପାବନଙ୍କର ଚାଲିଛି ବେଶଶୃଙ୍ଗାର। ଆଜି ହେଉଛି ଗୁରୁବାର। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରାଯାଇଥାଏ ଉପାସନା, କିପରି ଭାବରେ କରାଯାଇଥାଏ ଉପାସନା, ସେ ଉପାସନା କ'ଣ, କିପରି ଭାବରେ ତାଙ୍କୁ ପ୍ରୀତ କରାଯାଇଥାଏ। ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟై ଗଜେନ୍ଦ୍ରୈର୍ମଣିଗଣଖଚିତୈର୍ସ୍ନାପିତା ହେମକୁମ୍ଭै ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ଯେ ସଦା ସର୍ବଦା এই ପୁତ୍ରମାନଙ୍କ ପାଇଁ ଚିନ୍ତା କରନ୍ତି ସେ ହେଉଛନ୍ତି ମହାଲକ୍ଷ୍ମୀ, ଯାହାଙ୍କୁ ଆପଣ ପ୍ରତ୍ୟେକ ସମୟରେ ପତିତପାବନଙ୍କୁ ଯେପରି ଭାବରେ ଦେଖନ୍ତି ସେଭଳି ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ସେଭଳି ଭାବରେ ଭିତରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆଉ ସମସ୍ତଙ୍କର ଘରେ ଘରେ ମଧ୍ୟ ମହାଲକ୍ଷ୍ମୀଙ୍କର ଚିତ୍ରପଟ, ମହାଲକ୍ଷ୍ମୀଙ୍କର ମଧ୍ୟ ଧାନ, ଏଭଳି ଭାବରେ ଅନେକ ପ୍ରକାରର ପୂଜା ପଦ୍ଧତି ମଧ୍ୟ କରାଯାଇଥାଏ। କିନ୍ତୁ ମହାପ୍ରଭୁ ଯେପରି ଭାବରେ ପ୍ରସନ୍ନ ହୁଅନ୍ତି ସ୍ୱତନ୍ତ୍ର ଭାବର ସହିତ ଭାବ ଦ୍ୱାରା, ଯେ କି ଭାବ ମିଚ୍ଛନ୍ତି ଦେବତା, ସେଭଳି ବା ଆଚାର ବ୍ୟବହାର ଯଦି କରାଯାଏ ନା, ଭଲ ଆଚାର ଯଦି ଭଲ ବ୍ୟବହାର ଯଦି ଆପଣ ନିଜ ଭିତରେ ରଖିବେ ନା, ତାହେଲେ ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଉପାସନାର କଥା ଆସିଗଲେ କେଉଁ ଉପାସନା କିପରି ଭାବରେ ତାଙ୍କୁ ପ୍ରୀତ କରାଯାଇଥାଏ, କୁହାଯାଇଛି ଯେ ମହାଲକ୍ଷ୍ମୀଙ୍କ ପ୍ରୀତ କରିବା ପାଇଁ ଗୋଟିଏ ବ୍ରତ, ଯାହାର ନାମ ହେଉଛି ସୁଦଶା ବ୍ରତ। ଏ ସୁଦଶା ବ୍ରତ ଏଇ ଗୁରୁବାର ଆର ଗୁରୁବାର ଦିନ ପଡୁଛି ଆଜ୍ଞା। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆପଣ ଦେଖିବାକୁ ଗଲେ 18 ତାରିଖ ରାମନବମୀ ପରଦିନ ହିଁ ସୁଦଶା ବ୍ରତ ପଡ଼ିଛି। ଆଉ ଇଏ ଅପୂର୍ବ ସଂଯୋଗ ଆଜ୍ଞା, ଯେପରି ଭାବରେ ଇଏ ନବରାତ୍ରର ଅନ୍ତିମ ଦିବସ ମଧ୍ୟ ସେଦିନ, ଆଜି ମଧ୍ୟ ନବରାତ୍ରର ତୃତୀୟ ଦିବସ, ଦେବୀମାନଙ୍କର ଉପାସନାର ଇଏ ଦିନ ଆଜ୍ଞା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି। ଆଜି ଚନ୍ଦ୍ରଘଣ୍ଟେତି ବୋଲି କୁହାଯାଇଛି। ଏଇ ଯେଉଁ ଆଜିର ପୂଜା, ଯେଉଁ ନବରାତ୍ରର ପୂଜା, ଚନ୍ଦ୍ରଘଣ୍ଟା ବା ଚନ୍ଦ୍ରଘଣ୍ଟେତି ମଧ୍ୟ ପୂଜା ପାଇଥାନ୍ତି। ଯେହେତୁ ଆଜି ଗୁରୁବାର, ଆର ଯେଉଁ ଗୁରୁବାର ଆସିବ, ଏ ଯେଉଁ ଗୁରୁବାର ଆସୁଛି ୟା ପରେ ପରେ ଯେଉଁ ଗୁରୁବାର, ସେଇ ଗୁରୁବାର ଦିନ ସୁଦଶା ବ୍ରତ। ଇଏ କ'ଣ ସୁଦଶା ବ୍ରତ? ଯାହାକୁ ମହାଲକ୍ଷ୍ମୀଙ୍କର ବ୍ରତ ବୋଲି କୁହାଯାଇଛି। କାରଣ ଯେତେ ପ୍ରକାର ବ୍ରତ ରହିଛି, ସମସ୍ତ ପ୍ରକାର ବ୍ରତର କିଛି କିଛି ମାହାତ୍ମ୍ୟ ରହିଛି। ସେଭଳି ଭାବରେ ଯେଉଁ ବ୍ରତ କରିବା ଦ୍ୱାରା ଦୁର୍ଦଶା କଟି ଯାଇଥାଏ, ସୁଦଶା ଆସିଥାଏ, ତାର ନାମ ହେଉଛି ସୁଦଶା ବ୍ରତ। ଅନେକ କିମ୍ବଦନ୍ତୀ, ଅନେକ ପରମ୍ପରା ରହିଛି, ତାକୁ କିପରି ଭାବରେ ପାଳନ କରିବା ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକିନା ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ବ୍ରତ କରାଯାଇଥାଏ। କିନ୍ତୁ ଗୁରୁବାର ଯେତେବେଳେ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ତିଥି ପଡ଼ିଥାଏ, ସେଇଦିନ କ'ଣ କରାଯାଇଥାଏ? ମହାଲକ୍ଷ୍ମୀଙ୍କର ବ୍ରତ ବାକି ସୁଦଶା ବ୍ରତ କରାଯାଇଥାଏ। ଏ ସୁଦଶା ବ୍ରତ କରିକି କେଉଁ କିଏ ଫଳ ପ୍ରାପ୍ତି ହୋଇଛି ତାର ସ୍ୱତନ୍ତ୍ର ବିଧି ବିଧାନ ଆଜ୍ଞା ରହିଛି।
ନଳରାଜାଙ୍କର କଥା ରହିଛି ଆଜ୍ଞା। ନଳରାଜା କ'ଣ କରିଛନ୍ତି? ତାଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରୁଥିଲେ, ତାଙ୍କର ଯିଏ ଥିଲେ ରାଣୀ ଥିଲେ, ସେ କ'ଣ କରନ୍ତି? ବିଧି ବିଧାନ ଅନୁସାରେ ସୁଦଶା ବ୍ରତ ପାଳନ କରନ୍ତି। ସେଭଳି ଭାବର ସହିତ ବିଭିନ୍ନ ପ୍ରକାରର କଥା ମଧ୍ୟ ରହିଛି। ସେଭଳି ଭାବର ସହିତ ସୁଦଶା ବ୍ରତକୁ ସେ ମଧ୍ୟ ପାଳନ କରନ୍ତି ଆଉ ବ୍ରତ ମଧ୍ୟ ବାନ୍ଧନ୍ତି। ସେ ରାଜ୍ୟରେ ଜଣେ ବ୍ରାହ୍ମଣୀ ଥିଲେ, ଯେ କି ସମ୍ପୂର୍ଣ୍ଣ ଭାବରେ ବିଧବା ବ୍ରାହ୍ମଣୀ ଆଉ ଗରିବ ମଧ୍ୟ। ସେ କ'ଣ କରୁଛନ୍ତି? ସ୍ନାନ ସମୟରେ ତାଙ୍କର ବ୍ରତଟି କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବରେ କିଏ ନେଇଯାଇଛି। ଆଉ ଗୋଟିଏ କଥା, ବ୍ରତକୁ କେତେବେଳେ କାଢ଼ିବେ? ବ୍ରତକୁ କଦାପି କାଢ଼ିବେ ନାହିଁ ହାତରୁ ଆଜ୍ଞା। ଏବେ କ'ଣ କରୁଛନ୍ତି? ବ୍ରତ ଆମିଷ ଖାଇବେ, ବ୍ରତ କାଢ଼ିକି ରଖିଦେଉଛନ୍ତି। ଏଦ୍ୱାରା ଲାଭ କ'ଣ ଆଜ୍ଞା? ଦେଖିଲେ, ଯଜ୍ଞୋପବୀତ ଯେଉଁ ଧାରଣ କରିଛନ୍ତି ବ୍ରାହ୍ମଣମାନେ, ସେ କଦାପି କାଢ଼ନ୍ତି? କାଢ଼ିବେ ନାହିଁ। ଯଜ୍ଞୋପବୀତ ଆଜ୍ଞା, ଯଜ୍ଞୋପବୀତମ ପରମ ପବିତମ ବୃହସ୍ପତେ ଯସ୍ୟ ପୁରସ୍ତାତ୍ ଆୟୁଷ ମଗ୍ରମ ପ୍ରତିମ ଚ ଶୁଭ୍ରମ। ଏ ଯେଉଁ କଥା ରହିଛି, ବିଭିନ୍ନ ପ୍ରକାର କଥା, ସେଭଳି ଭାବରେ ବ୍ରତ ମଧ୍ୟ, ବ୍ରତେନ ଦୀକ୍ଷାମାପ୍ନୋତି, ବ୍ରତ ଦ୍ୱାରା ଦୀକ୍ଷା ଆମେ ଗ୍ରହଣ କଲେ, ଯେଉଁ ଦୀକ୍ଷା ମହାଲକ୍ଷ୍ମୀଙ୍କୁ ଉପାସନା କରିବା ପାଇଁ, ସେ ବ୍ରତକୁ କଦାପି ମଧ୍ୟ କାଢ଼ିବା କଥା ନୁହଁ। କିନ୍ତୁ ବ୍ରତ କାଢ଼ି ଦେଇକି କେତେକାଂଶ ଆପଣ ଦେଖିବେ ସଧବା ବ୍ରତ, ସଧବା ମାନେ ବ୍ରତ କରିଥାନ୍ତି, କିନ୍ତୁ ଏଇ ସୁଦଶା ବ୍ରତ ସଧବା କରିପାରିବେ, ବିଧବା ମଧ୍ୟ କରିପାରିବେ। ମହାଲକ୍ଷ୍ମୀଙ୍କର ବ୍ରତ ଆଜ୍ଞା ବିଧବା ନାରୀ ମଧ୍ୟ କରିଛନ୍ତି, କିନ୍ତୁ ବିବାହ ହୋଇଥିବା ନାରୀ ହିଁ କରିବେ। ଆଉ ବିବାହ ନାରୀ ହେଇଥିବା ପରେ ପରେ ଯେଉଁ ବ୍ରତକୁ ଧାରଣ କରିଛନ୍ତି, ସେ ବ୍ରତକୁ କଦାପି ହାତରୁ କାଢ଼ିବେ ନାହିଁ ଆଜ୍ଞା। କାଢ଼ିବେ ମାତ୍ରକେ ସିଏ ସମ୍ପୂର୍ଣ୍ଣ ଭାବରେ ବିସର୍ଜନର ଯୋଗ୍ୟ। ତାକୁ କ'ଣ କରିବେ ଆପଣ? ଯେତେବେଳେ ପୂଜା କରିବା ପାଇଁ ସେ ବ୍ରତକୁ ଧାରଣ କରିଦେବେ, ପୁନର୍ବାର ରଖିଦେବେ, ଇଏ ହୁଏନି ଆଜ୍ଞା। ଏଭଳି ଭାବରେ ଆପଣ ମଙ୍ଗଳସୂତ୍ରକୁ କାଢ଼ି ଦେଇକି ରଖିଦେଉଛନ୍ତି, ମଙ୍ଗଳସୂତ୍ର କାଢ଼ିବା କଥା? ଏ କାଢ଼ିବା କଥା ନୁହଁ ବି। ଏଇଭଳି ଭାବରେ କେତେକାଂଶ କେତେ କଥା ରହିଛି, ତାକୁ କାଢ଼ିବା କଥା ନୁହଁ। ଆପଣ କହିବେ ମାରା ହେଇଯିବେ, ମୁଁ ତାକୁ କାଢ଼ିଦେବି। ଆପଣ କାହିଁକି ତାହେଲେ ଅଭକ୍ଷ୍ୟ ଭକ୍ଷଣ କରିବେ? ତାକୁ କାଢ଼ି ଦେଇକି ଅଭକ୍ଷ୍ୟ ଭକ୍ଷଣ କରିବା ପାଇଁ କାଢ଼ିଦେବେ? ଏଭଳି ଭାବରେ ଜମା କରିବେ ନାହିଁ। ସୁଦଶା ବ୍ରତ ସେଇଭଳି ଭାବରେ ବ୍ରାହ୍ମଣୀ ଜଣଙ୍କର ତାଙ୍କର କ'ଣ ହୋଇଛି ନା ହଜି ଯାଇଛି। ହଜିଯାଇ ସାରିଲା ପରେ ସେ ରୋଦନ କରୁଛନ୍ତି, କ'ଣ କରିବି, ମହାଲକ୍ଷ୍ମୀ ମୋ ଠାରୁ ଛାଡ଼ି ପଳେଇଲେ। ଯାହାର ସ୍କନ୍ଦରୁ ମହାଲକ୍ଷ୍ମୀ ଛାଡ଼ି ଯାଆନ୍ତି ନା, ଶିରି ତୁଟିଯାଏ ଆଜ୍ଞା। ଶିରି ସମ୍ପୂର୍ଣ୍ଣ ଭାବରେ ତୁଟିଯାଏ, ତାର କିଛି ମଧ୍ୟ ଶୁଭ ହୁଏ ନାହିଁ, ସବୁ ଅଶୁଭ ହୋଇଯାଇଥାଏ ମହାଲକ୍ଷ୍ମୀ ଯାହାଙ୍କର ସ୍କନ୍ଦରୁ ଚାଲିଯାଆନ୍ତି। ସେଭଳି ଭାବରେ ବ୍ରାହ୍ମଣୀ ରୋଦନ କରୁଛି। ସେତେବେଳେ ନଳରାଜା ସେଇ ବାଟରେ ଯାଉଛନ୍ତି, ରୋଦନ ଶୁଭିଲା। ନଳରାଜା ହେଉଛନ୍ତି ପ୍ରଜାବତ୍ସଳ, କାହା କଥା ସେଭଳି ଭାବରେ କାଟନ୍ତି ନାହିଁ। ସେତେବେଳେ ଯାଇ ପହଞ୍ଚିଗଲେ, ଯାଇକି ପହଞ୍ଚିଗଲେ। ସେଠାରେ ପହଞ୍ଚି ଯାଇ ପଚାରିଲେ, କ'ଣ ହେଇଛି ମା, ଆପଣ ରୋଦନ କାହିଁକି କରୁଛନ୍ତି? ନା, ଆପଣ କ'ଣ ମୋ କଥା ବୁଝିପାରିବେ? ମୋର ଯାହା କ୍ଷତିପୂରଣ ହେଇଛି ଆପଣ କ'ଣ ଦେଇପାରିବେ? ନା, କ'ଣ ହେଇଛି? ନା, ଆପଣ ଦେଇପାରିବେନି କହିକି ଶୁଣିକି ଲାଭ କ'ଣ? ଆପଣ ଯାଆନ୍ତୁ, ଆପଣ ରାଜା ଅଧିରାଜ, ଆପଣ ରାଜା, ଆପଣଙ୍କୁ ଆମେ କ'ଣ କହିବୁ? କହିଲେ ମଧ୍ୟ ଆପଣ କେଉଁଠୁ ଆଣିକି ଦେବେ? ନା, କହିକି ଥରେ ଦେଖନ୍ତୁ ତ, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଯଦି ମୁଁ ଦୂର ନ କରିପାରେ, ରାଜା ହେଇକି ଲାଭ କ'ଣ? ରାଜା ଏମିତି ହେବା ଦରକାର ଆଜ୍ଞା। ଏବେ ଯାହାକୁ ଆମେ କହୁଛନ୍ତି ମନ୍ତ୍ରୀ ବୋଲି, ଏଇଭଳି ଭାବରେ ରାଜା ମନ୍ତ୍ରୀ ହେବା ଦରକାର ଯେ କି ସମସ୍ତଙ୍କର ଦୁଃଖକୁ ଦୂର କରିପାରୁଥିବେ। କାହିଁକି ଆମେ ତାଙ୍କୁ ରାଜା କରିଛନ୍ତି? ତାଙ୍କୁ ରାଜା ବୋଲି ଆମେ କାହିଁକି କରିଛନ୍ତି? ରାଜା ପଦବୀ କାହିଁକି ଦିଆଯାଇଛି? ଏଇଥିପାଇଁ ରାଜା ପଦବୀ ଦିଆଯାଇଛି ଆମର ସୁଖ ଦୁଃଖରେ ସାଥୀ ହେବା ପାଇଁ। ନାହିଁ ଯେ ନିଜ ସୁଖକୁ, କେବଳ ନିଜ ସୁଖକୁ ପାଇବା ପାଇଁ ସେ ରାଜା ହେଇନାହାନ୍ତି। ପ୍ରଜାମାନଙ୍କର ସୁଖରେ ତାଙ୍କର ସୁଖ ହେଉଛି ରାଜାଙ୍କର। ନଳରାଜା ସେଇଆ ବୁଝିଥିଲେ, ପ୍ରଜାର ସୁଖ ହିଁ ରାଜାଙ୍କର ସୁଖ, ରାଜାଙ୍କର ଧର୍ମ। ଏଇ ଭାବନା କରି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ କହିଛନ୍ତି, ମୋର ବ୍ରତଟି ହଜିଯାଇଛି। ମହାଲକ୍ଷ୍ମୀଙ୍କର ବ୍ରତ ଯେ କି ସୁଦଶା ବ୍ରତ, ମହାଲକ୍ଷ୍ମୀଙ୍କୁ ଉପାସନା କରିବାର, ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେବାର ସିଏ ଗୋଟିଏ ଉପାୟ, ସିଏ ମୋ ଠାରୁ ହଜିଯାଇଛି, ଆପଣ ଦେଇପାରିବେ? ନା, ମୁଁ ଚେଷ୍ଟା କରୁଛି। ନା, କେଉଁଠାରୁ ପ୍ରାପ୍ତି ହେବ? ମନ୍ତ୍ରୀକୁ ପଚାରିଲେ। ନା, ଇଏ ସଧବା ମାନଙ୍କର ବ୍ରତ, ସଧବା ଯିଏ ଥାନ୍ତି, ଯେ ବିବାହିତ ନାରୀ, ତାଙ୍କର ଇଏ ବ୍ରତ, ଆଉ ତାଙ୍କଠାରୁ ହିଁ ବ୍ରତ ଆଣିକି ଦେଲେ ସେ ହିଁ ପାଳନ କରିବେ, ପୁନର୍ବାର ଆରମ୍ଭ ହୋଇଥାଏ। ଆଉ ଯେଉଁମାନେ ସୁଦଶା ବ୍ରତ ପାଇଥାନ୍ତି ସେ ମଧ୍ୟ ଆରମ୍ଭ କରିଥାନ୍ତି। ଯେଉଁମାନେ ମଧ୍ୟ ନ ପାଇଲେ ମଧ୍ୟ ପ୍ରଥମ ଥର, କାହିଁକିନା ଇଏ ସବୁବେଳେ ପଡ଼େ ନାହିଁ। ଇଏ ଯେଉଁ ସମୟ, ଇଏ ବାର, ଇଏ ତିଥି, ଇଏ ସବୁ ସମୟରେ ପଡ଼େ ନାହିଁ କି ସବୁ ବର୍ଷ ପଡ଼େ ନାହିଁ କି ସବୁ ଗୁରୁବାର ପଡ଼େ ନାହିଁ। ଗୁରୁବାର ତ ପ୍ରତ୍ୟେକ ଦେଖିବେ ପ୍ରତ୍ୟେକ ସପ୍ତାହରେ ଆସିଥାଏ। ସେଭଳି ଭାବରେ ଦଶମୀ ତ ମଧ୍ୟ ଆସିଥାଏ। ସେଭଳି ଭାବରେ ଯେତେ ଯେତେ ପ୍ରତିପଦା ସରିଲା ପରେ ଏକାଦଶୀ, ଦ୍ୱାଦଶୀ, ଯେପରି ଭାବରେ ନବମୀ, ଦଶମୀ ଆସିଥିବ, ସେଭଳି ଭାବରେ ମଧ୍ୟ ଆପଣ ଦେଖିବେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ତ ବିତି ଯାଇଥାଏ। କିନ୍ତୁ ଏ ତିନୋଟି ସଂଯୋଗ ଯେଉଁଦିନ ହେଇଥିବ, କୁହାଯାଇଛି ବର୍ଷକରେ କେତେବେଳେ ଦୁଇଥର ପଡ଼ିଥାଏ, କେତେବେଳେ ଥରେ ପଡ଼ିଥାଏ, କେତେବେଳେ ମଧ୍ୟ ବର୍ଷକରେ ମଧ୍ୟ ପଡ଼ିନଥାଏ। ସେଥିପାଇଁ ତ ଇଏ ଅଦ୍ଭୁତ ସଂଯୋଗ ଯେ କି ଚୈତ୍ର, ଯେପରି ଭାବରେ ଚୈତ୍ର ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ଯାହାକି ପଡୁଛି ରାମନବମୀ ପରଦିନ, ଏଇଭଳି ଭାବର ସହିତ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ସେଇଭଳି ଭାବରେ ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ କି ଇଏ ଯେଉଁ ମା ଯେଉଁ ବ୍ରତ ଯେଉଁ ନାରୀମାନେ କରିଥିବେ, ତାଙ୍କରି ଠାରୁ ସେ ବ୍ରତକୁ ଆଣିବାକୁ ପଡ଼ିବ। ସମସ୍ତଙ୍କୁ ପଚାରିଲେ, କିଏ କାହିଁକି ଦବ? ନା ଆଜ୍ଞା ରାଜା, ଆପଣ ମୋତେ ଚାହୁଁଛନ୍ତି ମୁଁ ଦୁଃଖରେ ରୁହେ ବୋଲି। ରାଜା ସମସ୍ତଙ୍କୁ କହିଲେ, ସମସ୍ତେ ମନା କରିଦେଲେ। କିନ୍ତୁ ଯେତେବେଳେ ରାଣୀଙ୍କର ପାଖରେ ପହଞ୍ଚିଗଲେ, ରାଣୀଙ୍କୁ କହିଲେ, ଆପଣଙ୍କର ସେଇ ବ୍ରତଟିକୁ ଓହ୍ଲେଇକି ଦିଅନ୍ତୁ। ପତିରେକ ଗୁରୁସ୍ତ୍ରୀ ନାମ, ଦେଖନ୍ତୁ କିପରି ଭାବରେ ପତିଙ୍କର କଥା ମାନିବା ପାଇଁ ପତ୍ନୀ ସଦା ସର୍ବଦା ତତ୍ପର। ପଚାରିଲେନି କ'ଣ କରିବେ, କାହାକୁ ଦେବେ, କ'ଣ ପାଇଁ ଓହ୍ଲାଉଛନ୍ତି, ଏକଥା ମଧ୍ୟ ପଚାରିଲେ ନାହିଁ। କିନ୍ତୁ ଏବେ ଯଦି ପତି କ'ଣ ପଚାରିବ, ଏ ପଇସା କ'ଣ ପାଇଁ ନେଉଛନ୍ତି, କେତେ ପ୍ରକାର କଥା, ପଇସା ପାଇଁ ମଧ୍ୟ ଏଇ ଜିନିଷଟିକୁ କ'ଣ ପାଇଁ ନେଉଛନ୍ତି, କାହାକୁ ଦେବେ, କ'ଣ ପାଇଁ ଦେବେ, ଏତେ ପ୍ରକାର ପ୍ରଶ୍ନ, ଏତେ ପ୍ରକାର ପ୍ରଶ୍ନ ତାଙ୍କୁ କରିବା କଥା ନୁହଁ। କୁହାଯାଇଛି ଯେ କି ସିଏ ଯାହା କରନ୍ତି ମଙ୍ଗଳ ପାଇଁ ବିଧାନ କରନ୍ତି ଆଜ୍ଞା। ପତିରେକ ଗୁରୁ ସ୍ତ୍ରୀ ନାମ, ଆପଣଙ୍କର ଗୁରୁ ବୋଲି କୁହାଯାଇଛି। ଏଭଳି ଭାବରେ ରାଜା ନଳ ରାଜାଙ୍କୁ ରାଣୀ ମଧ୍ୟ ପଚାରିଲେ ନାହିଁ, ଓହ୍ଲେଇକି ଦେଇଦେଲେ। କିନ୍ତୁ ଟିକିଏ ମନ ଦୁଃଖ କରିକି କହିଲେ, ଦେଇ ସାରିଲା ପରେ କହିଲେ, ଇଏ ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ, ଇଏ କାହାକୁ ଦେବା କଥା ନୁହଁ। ଯେହେତୁ ଆପଣ ଭାବୁଛନ୍ତି ଯେ କି ଜଣଙ୍କର ଦୁଃଖ ଦୂର କରିବା ପାଇଁ, ସେଥିରୁ ମୋର କିଛି ନାହିଁ, ଆପଣ ଦେଇପାରନ୍ତି। ନେଇକି ଦେଇଦେଲେ। ରାଜା ନେଇକି କ'ଣ କଲେ? ସେ ବ୍ରତକୁ ନେଇ ପ୍ରଦାନ କରିଦେଲେ। ଯେତେବେଳେ ପ୍ରଦାନ କରିଦେଇଛନ୍ତି, ସିଏ ମଧ୍ୟ ବ୍ରତ ଧାରଣ କରି ପୁନର୍ବାର ଗୁରୁବାର ଦିନ ସେଭଳି ଭାବରେ ପୂଜା ଅର୍ଚ୍ଚନା କରି ମହାଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୋଷ ପାଇଁ। ଏପଟେ କିନ୍ତୁ ରାଜାଙ୍କର ଅଧୋଗତି ଆରମ୍ଭ ହୋଇଗଲା। ନଳରାଜା କାଟିଲେ ଘାସ ବୋଲି କଥା ଆସିଛି। ତାଙ୍କର ରାଜ୍ୟ ପଳେଇଲା, ସମସ୍ତ ପ୍ରକାର ଧନ ସମ୍ପତ୍ତି ମଧ୍ୟ ପଳେଇଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନଳ ରାଜା ନଳ ଦମୟନ୍ତୀ ବୋଲି କଥା ରହିଛି ଆଜ୍ଞା। ଦେଖନ୍ତୁ କିପରି ଭାବରେ ସ୍ୱାର୍ଥକୁ ତ୍ୟାଗ କଲେ, କିନ୍ତୁ ପୁନର୍ବାର କିପରି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଏଇ ସୁଦଶା ବ୍ରତ ନ ପଡ଼ିଛି ଆରମ୍ଭ କରିବେ କିପରି ଭାବରେ, ତାରି ଭିତରେ କେତେ ଦିନ ବିତି ଯାଇଛି। ନଳରାଜାଙ୍କର ରାଜ୍ୟ ପଳେଇଛି। ସେ ଘୋଡ଼ାଶାଳରେ ରହି ସେଭଳି ଭାବରେ ଘୋଡ଼ା ପାଇଁ ଘାସ କାଟିକି ଆଣିକି ଦେଇଛନ୍ତି। ସେଭଳି ଭାବରେ ରାଣୀ ମଧ୍ୟ ଅନେକ ଦୁଃଖ ଭୋଗ କରିଛନ୍ତି। ଦୁଃଖ ଭୋଗ କରିସାରିଲା ପରେ ପରେ ସେଇ ଯେଉଁ ଆର ଗୁରୁବାର ଦିନ ପଡୁଛି ଆଜ୍ଞା, ସେଇଭଳି ଭାବର ସହିତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପୁନର୍ବାର ପଡ଼ିଲା। ସେତେବେଳେ ରାଣୀ ମଧ୍ୟ ଅନେକ ଦୁଃଖ ସହି କାହା ପାଖରୁ କ'ଣ ଟିକେ ଟିକେ ମାଗିକି ଆଣି ରାଜା ମଧ୍ୟ ସେଇଭଳି ଭାବରେ ସହଯୋଗ କଲେ। ସେ ପୁନର୍ବାର ସୁଦଶା ବ୍ରତକୁ ଆରମ୍ଭ କଲେ। ଆରମ୍ଭ କରିବା ପରେ ପରେ ସୁଦଶା ବ୍ରତକୁ ଯେତେବେଳେ ବ୍ରତ ଧାରଣ କରିଛନ୍ତି, ପୁନର୍ବାର ଯେପରି ଭାବରେ ଯାହା ପ୍ରାପ୍ତି ହେବା କଥା ସବୁକିଛି ପ୍ରାପ୍ତି ହେଇଯାଇଛି। ଧନ ସମ୍ପତ୍ତି ରାଜ୍ୟ ମଧ୍ୟ ପୁନର୍ବାର ଫେରି ପାଇଛନ୍ତି। ଦଶାକୁ ଯିଏ କାଟିଦିଏ, କାହିଁକିନା ଦଶା କୁଦଶା ଆଉ ସୁଦଶା ଦୁଇ ପ୍ରକାର ଦଶା। ସେଥିପାଇଁ ଦୁଦଶା ବା କୁଦଶାକୁ ଯିଏ ଦୂରୀଭୂତ କରିଦିଅନ୍ତି, ସେ ହେଉଛନ୍ତି ସୁଦଶା ବ୍ରତ। ଏଇଭଳି ଭାବରେ ଲକ୍ଷ୍ମୀଙ୍କର ପ୍ରୀତ ପାଇଁ, ଲକ୍ଷ୍ମୀଙ୍କୁ ପ୍ରାପ୍ତି ପାଇଁ ଯେଉଁ ବ୍ରତ କରାଯାଇଥାଏ, ସେ ହେଉଛି ସୁଦଶା ବ୍ରତ। ସେଭଳି ଭାବରେ ନଳରାଜା ମଧ୍ୟ କରିଥିଲେ। ସେଥିପାଇଁ ମଧ୍ୟ ସମସ୍ତେ କ'ଣ କରନ୍ତି, ଏ ବ୍ରତ ବିଧାନ କରିବା ପାଇଁ ମଧ୍ୟ ସମସ୍ତଙ୍କର ଭିତରେ ଆଗ୍ରହ ଥାଏ, ସମସ୍ତଙ୍କର ଭିତରେ ନିଷ୍ଠା ଥାଏ। ଯେହେତୁ ଏଇ ବ୍ରତକୁ ମଧ୍ୟ କେଉଁମାନେ ପାଳନ କରିବେ ବୋଲି ଭାବୁଥିବେ, ଯେଉଁମାନେ ବିବାହ କରିଛନ୍ତି, ସେ ବିବାହର କିଛି ଦିନ ବିତି ଯାଇଥିଲେ ମଧ୍ୟ ଯେହେତୁ ଏ ଦୁର୍ଲଭ ସୁଯୋଗ କେତେବେଳେ କେତେବେଳେ ପଡ଼ିବ କିଏ ବା କହିପାରିବ, ସେଥିପାଇଁ ଏ ବ୍ରତକୁ ମଧ୍ୟ ଆପଣ କରିପାରିବେ ଯଦି ଆପଣ କ'ଣ ଅଛନ୍ତି ନା ଶୁଦ୍ଧପୁତ ଭାବରେ ଅଛନ୍ତି।
ଶୁଦ୍ଧପୁତ ଅର୍ଥାତ କ'ଣ? ଯେ କି କୁହାଯାଇଛି ଯେ କି ଆପଣଙ୍କର ଶରୀର ଯଦି ଠିକ୍ ଅଛି, ଆପଣ ଶରୀର ଯଦି ମାରା ହୋଇନାହିଁ, ଅର୍ଥାତ୍ ଶରୀର ଯଦି ଯେଉଁ କୁହାଯାଇଛି ଧର୍ମ, ଯେଉଁ ମାସିକ ଧର୍ମ ଅଛି, ସେ ମାସିକ ଧର୍ମ ଯଦି ନାହିଁ, ତାହେଲେ ଆପଣ ମଧ୍ୟ ବ୍ରତ କରିପାରିବେ। ବ୍ରତ ନ କଲେ ମଧ୍ୟ ଉପବାସ କରିପାରିବେ। ଆଉ ଆପଣଙ୍କର ପାଇଁ ମଧ୍ୟ କେହି ମଧ୍ୟ କ'ଣ କରିପାରିବେ, ସେ ବ୍ରତକୁ ମଧ୍ୟ ମହାଲକ୍ଷ୍ମୀଙ୍କୁ ସ୍ପର୍ଶ କରି ମଧ୍ୟ ଆପଣ ରଖିବେ। ଯେତେବେଳେ ସରିଯିବ ଆପଣ ମଧ୍ୟ ଧାରଣ କରିପାରିବେ। ଆଉ ଗୋଟିଏ କଥା, ଯେ ନବବିବାହିତ ମଧ୍ୟ କେତେକାଂଶରେ ପଚାରିଥାନ୍ତି, ଯିଏ ନବବିବାହିତ ସେ ମଧ୍ୟ କ'ଣ କରିପାରିବେ? ନିଶ୍ଚିତ ଭାବରେ ନବବିବାହିତ ମାନେ ମଧ୍ୟ ଏ ବ୍ରତକୁ କରିପାରିବେ। କାହିଁକି ନା ଇଏ ହେଉଛି ମହାଲକ୍ଷ୍ମୀଙ୍କର ବ୍ରତ। ଲକ୍ଷ୍ମୀ ଗୋଟିଏ ଆସିଥାନ୍ତି, ଯେ କି କୁହାଯାଇଛି ଯେଉଁମାନେ ନାରୀ ହେଉଛନ୍ତି ସେ ଲକ୍ଷ୍ମୀଙ୍କର ସ୍ୱରୂପ, ଲକ୍ଷ୍ମୀଙ୍କର ସଦୃଶ୍ୟ ବୋଲି ତାଙ୍କୁ ଚିନ୍ତା କରାଯାଇଥାଏ। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱം ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଦଶମୀ ତିଥି, ତା ସହିତ ସବୁ କିଛି 10 10 ତା ଭିତରେ ରହିଥାଏ ଆଜ୍ଞା। ଦେଖିବେ 10ଟି ମଣ୍ଡା, 10ଟି ଗଣ୍ଠି, ସେଭଳି ଭାବେ 10 କେରା ଦୁବ, 10 ପ୍ରକାର ମୁରୁଜ, ଏ ସମସ୍ତ ପ୍ରକାର 10 10 10 ମଧ୍ୟ ତା ଭିତରେ ସମାହିତ ହୋଇଥାଏ। ଆଉ ସେଇଭଳି ଭାବରେ 10 ପ୍ରକାର ଯେତେବେଳେ କଥା ଆସିଥାଏ, ଆମର କ'ଣ ହୋଇଥାଏ ନା ପଞ୍ଚାତ୍ମା ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଯାହା କୁହାଯାଏ, ଇଏ ମଧ୍ୟ 10 ଆଜ୍ଞା। ଇଏ ସମସ୍ତ ପ୍ରକାର 10କୁ ବିନାଶ କରିବା ପାଇଁ, 10କୁ ଭଗବାନଙ୍କର ମୁଖୀ କରିବା ପାଇଁ ମଧ୍ୟ 10କୁ ସ୍ୱତନ୍ତ୍ର ଭାବରେ କରାଯାଇଛି। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମା ମାନେ ପାଳନ କରନ୍ତୁ ଏ ସୁଦଶା ବ୍ରତକୁ। ଗୋଟିଏ କଥା ମଧ୍ୟ ରହିଛି ଯେ କି ନାରଦ ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। ବୈକୁଣ୍ଠପୁରରେ ମହାଲକ୍ଷ୍ମୀ ମଧ୍ୟ ବସିଛନ୍ତି। ବିଷ୍ଣୁ ସେତେବେଳେ ପଚାରୁଛନ୍ତି, ସେତେବେଳେ ମହାଲକ୍ଷ୍ମୀଙ୍କର ଆଉ ବିଷ୍ଣୁଙ୍କର ଦୁଇ ଜଣଙ୍କର ସେତେବେଳେ ଯୁକ୍ତିତର୍କ ଚାଲିଛି, କିଏ ବଡ଼, କାହାଙ୍କୁ ବେଶୀ ପ୍ରଶଂସା କରନ୍ତି, କାହାଙ୍କୁ ବେଶୀ ପୂଜା ଅର୍ଚ୍ଚନା କରାଯାଇଥାଏ। ସେତେବେଳେ ନାରଦଙ୍କୁ ପଚରାଗଲା। ନାରଦ ଯେତେବେଳେ ଆସି ପହଞ୍ଚିଗଲେ, ନାରାୟଣ ନାରାୟଣ କହି ଯେତେବେଳେ ବିରାଜମାନ ହୋଇଗଲେ ବୈକୁଣ୍ଠପୁରରେ, ନାରଦଙ୍କୁ ପଚାରୁଛନ୍ତି ମହାଲକ୍ଷ୍ମୀ, ଏ ଜଗତରେ କାହାଙ୍କର ବେଶୀ ପୂଜା ହୋଇଥାଏ, କାହାଙ୍କୁ ବେଶୀ ଭଲ ପାଆନ୍ତି? ସେତେବେଳେ କହିଲେ, ଇଏ ସମାଧାନ ମୁଁ କରିପାରିବି କାହିଁ? ମନ ଭିତରେ ଚିନ୍ତା କରୁଛନ୍ତି, ଯଦି ବିଷ୍ଣୁଙ୍କୁ କହିଦେଲି ବେଶୀ ପୂଜା ହେଉଛନ୍ତି, ତାହେଲେ ଅନ୍ନ ମଧ୍ୟ ମିଳିବ ନାହିଁ, ଜଳ ମିଳିବ ନାହିଁ, ମୁଁ ମଧ୍ୟ କେଉଁଠି ରହିବି, କିପରି ଭାବରେ ଇଏ? ସେଥିପାଇଁ ମୁଁ ଏକଥା କହିପାରିବିନି। ଯଦି ମୁଁ କହିଦେଲି ଲକ୍ଷ୍ମୀଙ୍କୁ ବେଶୀ ପୂଜା କରୁଛନ୍ତି ବୋଲି, ତାହେଲେ ମଧ୍ୟ ମୋତେ ବିଷ୍ଣୁଙ୍କର ଦ୍ରୋହୀ ହେଇଯିବି, ସେଥିପାଇଁ ମଧ୍ୟ କହିପାରିବି ନାହିଁ ଆଜ୍ଞା। ୟା ପାଇଁ କିଛି ନା କିଛି ସମାଧାନ ବାଟ ରହିଛି। କ'ଣ କରିବା ନା ଲୋକମାନେ ହିଁ କହିବେ, ଲୋକମାନଙ୍କର ବାର୍ତ୍ତାଳାପ, ଲୋକମାନେ ହିଁ କହିବେ କାହାକୁ ବେଶୀ ପୂଜା ଅର୍ଚ୍ଚନା କରନ୍ତି। ସେଥିପାଇଁ କ'ଣ କରାଯିବ ନା ଗୋଟେ ଗ୍ରାମରେ ଏ ସମସ୍ତ ପ୍ରକାରର ଆପଣଙ୍କର ଶକ୍ତି ପ୍ରଦର୍ଶନ କରାଯିବ କରିବେ, ମହାଲକ୍ଷ୍ମୀଙ୍କର ମଧ୍ୟ ଶକ୍ତି ପ୍ରଦର୍ଶନ କରିବେ। ଏ ଶକ୍ତିରେ ଯାହାଙ୍କର ଯିଏ ବେଶୀ ମନ କିଣିନେଲେ, ବେଶୀ ଲୋକ ଯେଉଁ ଆଡ଼କୁ ଗଲେ, ସେ ଜିତିଲେ। ଆଉ ଏଇଭଳି ଭାବରେ କଥା ଯେତେବେଳେ ହେଲେ, ଚାଲ ଯିବା ଗୋଟିଏ ବଡ଼ ଗାଁ, ଯେପରି ଭାବରେ ଆଜ୍ଞା ଆମର ଓଡ଼ିଶାରେ ମଧ୍ୟ ବଡ଼ ଗାଁ ଭୁବନ ବୋଲି କୁହାଯାଇଥାଏ, ସେଭଳି ଭାବରେ ମହାପ୍ରଭୁ କ'ଣ କଲେ, ମହାଲକ୍ଷ୍ମୀ ଆଉ ବିଷ୍ଣୁ କ'ଣ କଲେ, ଚାଲନ୍ତୁ ବଡ଼ ଗାଁ ଦେଖିକି ଯିବା, ଯେଉଁଠାରେ ସମସ୍ତ ବର୍ଗର ଲୋକ ଥିବେ ଆଉ ବିରାଟ ବଡ଼ ଗ୍ରାମ ହେଇଥିବ, ଯେଉଁଠି ଗଲେ ମିନିମମ୍ ତ 50,000ରୁ ଲୋକ ବସବାସ କରୁଥିବେ। ସେଇଭଳି ଭାବରେ ଗ୍ରାମକୁ ଗଲେ। ଯେତେବେଳେ ଆଗେ ବିଷ୍ଣୁ ଗଲେ, ବୈକୁଣ୍ଠାଦି ପୁରୀ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇ ବିରାଜମାନ କରିଗଲେ, ବେଶ ବଦଳେଇ ଦେଲେ, ସୁନ୍ଦର ବେଶକୁ ଧାରଣ କରି କଥା କହିବା ପାଇଁ, ଯେ କି ମହାପ୍ରଭୁଙ୍କର କଥା କହିବା ପାଇଁ ଗୋଟିଏ ବଟ ଗଛ ତଳେ ବସିଗଲେ। ବସି ଯାଇ କିଛି ସେଠାରେ ବୃଦ୍ଧ ଲୋକମାନେ ବସିଥିଲେ, ସେଠାରେ ତାଙ୍କର ପ୍ରବଚନ କଥା ଆରମ୍ଭ କରିଦେଲେ। କଥା ଚାତୁରୀ ମହାପ୍ରଭୁଙ୍କର ଠାରୁ ଆଉ କେହି ନାହାନ୍ତି ଆଜ୍ଞା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଠାରୁ ସମୟ ଠାରୁ ଦେଖନ୍ତୁ, କୃଷ୍ଣଙ୍କର ଚପଳତାର କଥା ଦେଖନ୍ତୁ, ତା ସହିତ ସମସ୍ତ ପ୍ରକାରର କଥା ଦେଖନ୍ତୁ, କଥା ଭିତରେ ମହାପ୍ରଭୁଙ୍କୁ କେହି ପାରିନାହାନ୍ତି। ସେଭଳି ଭାବରେ କଥା ଆରମ୍ଭ କରିଦେଇଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଆରମ୍ଭ କଲେ ଯେ କି ଘରୁ ବାହାରି ଆସିଲେ କି ମହାପ୍ରଭୁଙ୍କର କଥା ଶୁଣିବା ପାଇଁ। ଗୋଟିଏ କଳା କିଏ ଗୋଟିଏ ଜଣେ ବ୍ରାହ୍ମଣ ପିଲାଟିଏ ଆସିକି ମହାପ୍ରଭୁଙ୍କର କଥା କହୁଛି, ଚାଲନ୍ତୁ ସମସ୍ତେ ଯିବା କଥା ଶୁଣିବା। ସେଭଳି ଭାବରେ ଆସିଲେ କଥା ଶୁଣିବା ପାଇଁ।
କଥା ଶୁଣି ଶୁଣି ଯେତେବେଳେ ସମସ୍ତେ ମଧ୍ୟ ବଢ଼ି ବଢ଼ି ଚାଲିଲା, ଲୋକଙ୍କର ସମାଗମ ହେଇ ଚାଲିଲା, ଦିନେ ବିତିଗଲା। ତାପରେ ମହାଲକ୍ଷ୍ମୀଙ୍କର ପାଖକୁ ନାରଦ ଉଠିକି ଗଲେ। ମହାପ୍ରଭୁ ଜାଣିପାରିଲେ ନାରଦ ଗଲାଣି କାହାକୁ କହିବା ପାଇଁ ନା ମହାଲକ୍ଷ୍ମୀଙ୍କୁ କଥା କରିବା ନା। ସେଠାରେ ଶକ୍ତି ପ୍ରଦର୍ଶନ କରି ମହାପ୍ରଭୁ କ'ଣ କରୁଛନ୍ତି, ତାଙ୍କ ଆଡ଼କୁ ସମସ୍ତେ ଲୋକଙ୍କୁ ଟାଣି ସାରିଲେଣି। ଆଉ ଲୋକରେ ଗ୍ରାମରେ ଆଉ ଲୋକ କେହି ଅଛନ୍ତି ତ ଆପଣଙ୍କର କଥାକୁ ବୁଝିବା ପାଇଁ? ଆପଣ ଯାଉନାହାନ୍ତି? ରୁହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଯିବି ଗୋଟିଏ କ୍ଷଣ ମାଧ୍ୟମରେ। ସବୁ ଲୋକ ଆଉ ସେଇ ସତ୍ସଙ୍ଗ ଶୁଣିବା ପାଇଁ ଯିବେନି। ଯାଇ ମହାଲକ୍ଷ୍ମୀ ପହଞ୍ଚିଗଲେ, ଦେଖିଲେ କେହି ନାହାନ୍ତି। ଗୋଟେ ବୃଦ୍ଧ ଘରକୁ ଚାଲିଗଲେ। ସେଠାରେ ବୁଢ଼ୀଟିଏ ରହୁଛି। କହିଲେ, ମୋତେ କିଛି ଖାଇବାକୁ ଦେବେ? ମହାଲକ୍ଷ୍ମୀଙ୍କର ଆରମ୍ଭ ହେଇଗଲା ତାଙ୍କର କିପରି ଭାବରେ ତାଙ୍କର ଆରମ୍ଭ ହେଇଗଲା ଶକ୍ତି ପ୍ରଦର୍ଶନ। ନା, ମୁଁ ତୋତେ ଖାଇବାକୁ ଦେବି, ମୋତେ କ'ଣ ମିଳିବ? ନା, ତୁ ଯାହା ଦେହରେ ଖାଇବାକୁ ଦେବୁ ତାକୁ ମୁଁ ସୁନା କରିଦେବି, ସେ ସୁନା ହେଇଯିବ। ନା, ସତ କଥା? ସେତେବେଳେ ଯାହା କିଛି ଥିଲା ଘରୁ ଯେତେବେଳେ ଆଣିକି ଦେଇ ଦେଇଛନ୍ତି, ମହାଲକ୍ଷ୍ମୀ ଖାଇଲେ ଆଜ୍ଞା। ମହାଲକ୍ଷ୍ମୀ ଦେଖନ୍ତି, କାହା ଘରକୁ ଏପରି ଭାବରେ ଯିବେନି ଆଜ୍ଞା। ମହାଲକ୍ଷ୍ମୀ ଦେଖିଲେ ଏ ଘରେ ଆଚାର ବ୍ୟବହାର ରହିଛି। ଆଚାର ଅର୍ଥାତ୍ କ'ଣ? ନୀତି ନିୟମ। ଦେଖିଲେ ଯେ ଏ ଘରେ ନୀତି ନିୟମ ଅଛି। ବୃଦ୍ଧ ବୁଢ଼ୀ ହେଲେ ମଧ୍ୟ ଏ ନୀତି ନିୟମକୁ ପାଳନ କରିଛି, ଗୋବରରେ ଲିପୁଛି, ତା ସହିତ ସମସ୍ତ ପ୍ରକାରର କେଉଁ ଜାଗାରେ କ'ଣ ରହିବା କଥା ତା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ। ମହାପ୍ରଭୁଙ୍କର ମଧ୍ୟ ପତିତପାବନଙ୍କର ବେଶଶୃଙ୍ଗାର ପ୍ରାୟତଃ ସରିଗଲାଣି, କାହିଁକିନା ଫୁଲର ଯେଉଁ ପୁଷ୍ପର ବିଭିନ୍ନ ପ୍ରକାର ଅଳଙ୍କାର ତାହା ମଧ୍ୟ ମହାପ୍ରଭୁ ଲଗେଇ ସାରିଲେଣି। ଦେଖୁଛନ୍ତି ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେଉଁ ମଧ୍ୟ ସେଇଭଳି ଭାବରେ। ଏପଟେ ମଧ୍ୟ କ'ଣ କରିଛନ୍ତି ମହାବିଷ୍ଣୁ ମଧ୍ୟ କ'ଣ କରିଛନ୍ତି, ସେଇଭଳି ଭାବର ସହିତ କଥା କହି ଚାଲିଛନ୍ତି। ସେପଟେ ଆସି ପହଞ୍ଚି ଯାଇଛନ୍ତି କିଏ? ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଦେଖିଲେ ଯେ ଏ ଘରେ କିଛି ନା କିଛି ରହିଛି, ସେଥିପାଇଁ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ପରେ ତାଙ୍କର ଆରମ୍ଭ କରିଦେଲେ ଯେ କି ଖାଇଲେ ସିଏ ମଧ୍ୟ ସୁନା ହେଇଗଲା। ସେତେବେଳେ ଆଶ୍ଚର୍ଯ୍ୟ, ବୁଢ଼ୀର ଲୋଭ ବଢ଼ିଗଲା। ଲୋଭ ବଢ଼ି ସାରିଲା ପରେ ସେ କହିଲେ, ଆଉ କ'ଣ ଖାଇବେ, ପାଣି ପିଇବେ? ସେତେବେଳେ ମଧ୍ୟ କ'ଣ କଲେ, ପାଣି ମଧ୍ୟ ଆଣିକି ଦେଲେ। ତାପରେ ଆଉ କିଛି ଖାଇବେ? ମହାଲକ୍ଷ୍ମୀଙ୍କର ଆଜ୍ଞା ଦହି ପଖାଳରେ ଭାରି ସରଦା ଆଜ୍ଞା। ସେଥିପାଇଁ ତ ଯେତେବେଳେ ଗୁରୁବାର ମାଣସର କରାଯାଏ ନା, ସେତେବେଳେ ଦହି ପଖାଳ ମଧ୍ୟ ଭୋଗ ଲାଗିଥାଏ। ଏଭଳି ଭାବରେ ଦହି ପଖାଳ ମଧ୍ୟ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କୁ ପ୍ରଦାନ କଲେ, ସିଏ ମଧ୍ୟ ସୁନା ହେଇଗଲା। ସେତେବେଳେ ସେ ବୁଢ଼ୀ କହୁଛି, ମୋର ଆର ପାରିରେ ସବୁ କିଛି ସୁନା କରିଦେଲା। ସବୁ କିଛି ସ୍ପର୍ଶ କରି ସେ ବୁଢ଼ୀ ଏତେ ଚାଲାଖ ଆଜ୍ଞା, ସେ ମଧ୍ୟ ସବୁ କିଛି ସୁନା କରିଦେଲା। କହିଲା, ମୋ ପାଖରେ ଏଇଠି ମୋର ମଧ୍ୟ ଝିଅ ଘର, ତା ଘରକୁ ଟିକେ ଚାଲୁନାହାନ୍ତି। ତାକୁ ନେଇଗଲା, ସେଠାରେ ମଧ୍ୟ ସୁନା କରିଦେଲା। ଏ କଥା ଯେତେବେଳେ ସତ୍ସଙ୍ଗରେ ଯାଇ ପହଞ୍ଚିଗଲା, ସତ୍ସଙ୍ଗର ଗୋଟିଏ ଗୋଟିଏ ଲୋକ ଉଠିବାକୁ ଆରମ୍ଭ କଲେ। ଆସି ପହଞ୍ଚିଗଲେ, ମହାଲକ୍ଷ୍ମୀଙ୍କୁ ତାଙ୍କ ଘରକୁ ନେଇ ଯାଉଥାନ୍ତି, ପୂଜା ଅର୍ଚ୍ଚନା କରାଉଥାନ୍ତି, ତାଙ୍କ ଘରେ ସବୁ କିଛି ସୁନା ହେଇଯାଉଥାଏ। ଏଭଳି ଭାବରେ ଗୋଟେ ଗୋଟେ ଲୋକ କମି ଚାଲିଲେ ସେପଟେ ସତ୍ସଙ୍ଗରୁ। ଦେଖିଲା ବେଳକୁ କେହି ନାହାନ୍ତି, ନାରଦ କେବଳ ବିରାଜମାନ କରିଛନ୍ତି। ନାରଦ କହିଲେ, ମୁଁ ମଧ୍ୟ ଚାଲେ, ଯଦି ଏଠାରେ ରହିଯିବି ମୋର ମଧ୍ୟ କିଛି ପ୍ରାପ୍ତି ହେବ ନାହିଁ, ମୋତେ ମଧ୍ୟ ଏ ବୀଣା ଯେଉଁ ଅଛି ତାହା ମଧ୍ୟ ରହିବ ନାହିଁ, ତାକୁ ଖାଇବା ପାଇଁ ମଧ୍ୟ କିଛି ମିଳିବ ନାହିଁ। ମହାଲକ୍ଷ୍ମୀ ଯଦି ରୋଷ କଲେ, ମୁଁ ମଧ୍ୟ ଚାଲେ। ସେତେବେଳେ ମହାପ୍ରଭୁ ପଚାରୁଛନ୍ତି, ସବୁ କୁଆଡ଼େ ଗଲେ? ନା, ଅପରପକ୍ଷର ଶକ୍ତି ପ୍ରଦର୍ଶନ ହେଲାଣି, ଅପରପକ୍ଷ ଆସିକି ସବୁକିଛି ଦବା ଆରମ୍ଭ କଲେଣି, ଆଉ ଆପଣ କ'ଣ ଏଠାରେ କିଏ ଶୁଣିବ କଥାକୁ? କାଲି ଖାଲି କିଏ ଶୁଣିବ? ସେ ବା ଦେଲା ବାଲା, ଆପଣ କହିଲା ବାଲା। ସେତେବେଳେ ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପୂଜା କରୁଛନ୍ତି। ମହାବିଷ୍ଣୁ କ'ଣ କଲେ? ପଳେଇଲେ। ସେ ଜାଣିଲେ ଯେ ଇଏ ହେଉଛନ୍ତି କଳିଯୁଗ, କେବଳ କ'ଣ ସମସ୍ତେ ସ୍ୱାର୍ଥରେ ବନ୍ଧା। ସେତେବେଳେ କ'ଣ କରିଛନ୍ତି ମହାଲକ୍ଷ୍ମୀ ମଧ୍ୟ ସେତେବେଳେ ଜାଣିଲେ ଯେ ମହାଲକ୍ଷ୍ମୀଙ୍କର ବିଜୟ ହେଲା, କାହିଁକି ନା ଇଏ କାହାଙ୍କର ମହାଲକ୍ଷ୍ମୀ ମଧ୍ୟ ଚିନ୍ତନ କରିକି ଯାଇଛନ୍ତି, କାହାଙ୍କ ଠାରୁ ଆଶୀର୍ବାଦ ନେଇକି ଯାଇଛନ୍ତି। ଏକଥା ମନେ ରଖନ୍ତୁ ଆଜ୍ଞା, ଯେଉଁଠାରେ କେବଳ ଲକ୍ଷ୍ମୀ ରହିବେ ନା, ଯେତିକି ସମୟ ଆପଣ ପୂଜା କରିବେ ସେତିକି ସମୟ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଯଦି ପୂଜା କରିବେ ନା, ଇଏ ସ୍ୱତନ୍ତ୍ର ଭାବରେ ସବୁଦିନ ପାଇଁ ରହିଥାଏ। ସ୍ଥିର ଲକ୍ଷ୍ମୀ ବୋଲି ଯାହାକୁ କୁହାଯାଇଥାଏ। କାହିଁକି ନା ଚଞ୍ଚଳା ବୋଲି ତାଙ୍କର ନାମ ମଧ୍ୟ କୁହାଯାଇଥାଏ। ଏଭଳି ଭାବରେ ଯେତେ ପ୍ରକାର ନାମ ରହିଛି ତା ଭିତରେ ମହାଲକ୍ଷ୍ମୀଙ୍କର ନାମ ହେଉଛି, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଇଥାଏ ଇଏ ହେଉଛନ୍ତି ସ୍ଥିର ଲକ୍ଷ୍ମୀ। ଆଉ ନହେଲେ ସବୁ ଲକ୍ଷ୍ମୀ ହେଉଛନ୍ତି କ'ଣ ନା ଚଞ୍ଚଳା, ଚଞ୍ଚଳ ଭାବରେ ଆସିବେ, ଚଞ୍ଚଳ ଭାବରେ ଚାଲିଯିବେ। ଏଇଭଳି ଭାବର ସହିତ ମହାଲକ୍ଷ୍ମୀଙ୍କର ବିଜୟ ହେଲା, କାହିଁକିନା ମହାଲକ୍ଷ୍ମୀ ନିଜେ ମହାପ୍ରଭୁଙ୍କର ଠାରୁ ଆଶୀର୍ବାଦ ପାଇଥିଲେ। ସେଥିପାଇଁ କୁହାଯାଇଛି ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ସେ ଯେତେ ପ୍ରକାର ଦେବତାର ଅଛନ୍ତି, ସେ ମହାଲକ୍ଷ୍ମୀଙ୍କୁ ନ ଡାକିଲେ କୌଣସି କାର୍ଯ୍ୟ ମଧ୍ୟ ହେଇପାରିବ ନାହିଁ। ଯଜ୍ଞ କାର୍ଯ୍ୟ କରିବାକୁ ହେଲେ ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ଦରକାର। କୌଣସି କାର୍ଯ୍ୟ କରିବାକୁ ହେଲେ ମହାଲକ୍ଷ୍ମୀଙ୍କର, ମହାପ୍ରଭୁଙ୍କର ଆପଣ ଗୋଟିଏ ମନ୍ଦିରଟିଏ ବନେଇବେ, ସେ ଯଦି ମହାଲକ୍ଷ୍ମୀଙ୍କର କୃପା ନ ହେବ ଆପଣ କ'ଣ ବନେଇ ପାରିବେ ନା ତିଆରି କରିପାରିବେ? କିଛି କରିପାରିବେ ନାହିଁ ଆଜ୍ଞା। ମହାଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ଦରକାର। ସେଇଥିପାଇଁ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ ବିଷ୍ଣୁଙ୍କୁ ପ୍ରସନ୍ନ କଲେ ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଯିବେ। ମହାଲକ୍ଷ୍ମୀଙ୍କୁ ଯେତେବେଳେ ଡାକୁଛନ୍ତି ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ସୁଦଶା ବ୍ରତରେ ମଧ୍ୟ ପ୍ରଥମେ ଗଣ୍ଠି ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ନାମରେ, ତାପରେ କମଳିନୀ, ଏଇଭଳି ଭାବରେ ଅନେକ ପ୍ରକାର 10ଟି ନାମ ଅଛି। ସେଇ 10ଟି ନାମ ଦ୍ୱାରା ମଧ୍ୟ ଚିନ୍ତନ ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଉପାସନା କରିବେ ଆପଣ। ବ୍ରତକୁ କଦାପି ମଧ୍ୟ କାଢ଼ିବେ ନାହିଁ, ଆଉ ବ୍ରତକୁ ମଧ୍ୟ କଦାପି ମାରା କରିବେ ନାହିଁ। ସେଥିପାଇଁ ମହାଲକ୍ଷ୍ମୀ ଛାଡ଼ି ଯାଆନ୍ତି ଆଜ୍ଞା। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବେ, ସୁଦଶା ବ୍ରତ କରିବେ, ଦେଖିଲା ବେଳକୁ ଦୁର୍ଦ୍ଦଶା ଆପଣଙ୍କର ଆସିବ, ତାହେଲେ ଲାଭ କ'ଣ? ସେଥିପାଇଁ ସୁଦଶା ବ୍ରତ ଯେପରି ଭାବରେ ଆପଣ କରିବା କଥା ସେଇ ବିଧି ବିଧାନରେ କରନ୍ତୁ। ଯାହା ପଠନ ରହିଛି ସେଇ ବିଧାନ ପାଳନ କରନ୍ତୁ। ଆପଣ ପଢ଼ିଦେଲେ ବ୍ରତ ସମୟରେ ବ୍ରତରେ ଏହା ଏହା ଲେଖାଯାଇଛି, ତାପରେ ଭୁଲିଯିବେ, ତାହା ନୁହଁ ଆଜ୍ଞା। ସେ ସଦା ସର୍ବଦା ତାକୁ ଆପଣ ପ୍ରମାଣ ଆପଣଙ୍କର, ଆପଣ ଦେଖିଥିବେ ବିବାହ ସମୟରେ ମଧ୍ୟ ନଳ ଦମୟନ୍ତୀଙ୍କର କଥା ଉଚ୍ଚାରଣ କରାଯାଇଥାଏ। ଯଥା ଯେପରି ଭାବରେ ଯଥା ନଳସ୍ୟ ଦମୟନ୍ତୀ, ଏଭଳି ଭାବରେ ଅନେକ ଉଚ୍ଚାରଣ କରାଯାଇଥାଏ ନା, ନଳସ୍ୟ ଦମୟନ୍ତୀ ଏଭଳି ଭାବରେ ଏଭଳି ଯେଉଁ ଉଚ୍ଚାରଣ କରାଯାଇଥାଏ, ତାଙ୍କ ନାଁକୁ ଉଚ୍ଚାରଣ କରାଯାଉଛି ନା ନାହିଁ? ଯଦି ତାଙ୍କର ନାମ ଉଚ୍ଚାରଣ କରୁଛି ସେ ହେଉଛି ପ୍ରମାଣ। ଆପଣ ଭାବନ୍ତୁ ନାହିଁ ଯେ ଏ ପ୍ରମାଣ ନୁହେଁ, ଇଏ ଗୋଟିଏ ପ୍ରମାଣ। ଏ ପ୍ରମାଣକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ଯାହାକି ବ୍ରତ ମାଧ୍ୟମରେ ଆପଣ ଶୁଣୁଛନ୍ତି, ସେ ବ୍ରତ ମାଧ୍ୟମରେ ଶୁଣି ମଧ୍ୟ ଆପଣ ଭୁଲି ଯାଉଛନ୍ତି। ତାକୁ ଭୁଲିଯିବା ଦ୍ୱାରା ଆପଣ କହୁଛନ୍ତି ମୋର କାହିଁକି ଏତେ ସବୁ କରୁଛି, ଏତେ ସବୁ କଲେ ମଧ୍ୟ ଧନ ଧାନ୍ୟ କ'ଣ ପାଇଁ ଅଭାବ ରହୁଛି, ଦୁର୍ଦ୍ଦଶା କ'ଣ ପାଇଁ ଆସୁଛି? ଆପଣ ଯଦି କରିକି ପୁଣି ଛାଡ଼ିଦେବେ, ଦୁର୍ଦ୍ଦଶା ଆସିବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ କଥା ରହିଛି। ଆପଣ ଶରୀର ପାଇଛନ୍ତି, ଶରୀର ଯଦି ଯତ୍ନ ନ ନେବେ ଏ ଶରୀର ଖରାପ ହେବ ନାହିଁ, ଏ ଶରୀର ବିଭିନ୍ନ ପ୍ରକାର ରୋଗ ଆସିବ ନାହିଁ, ନିଶ୍ଚିତ ଭାବରେ ଆସିବ। ସେଥିପାଇଁ ସଦା ସର୍ବଦା ଆମେ ସେଇ ଭାବନା ରଖିବା ଯେ କି ମହାପ୍ରଭୁ ଆମ ପାଖରେ ସଦା ସର୍ବଦା ଅଛନ୍ତି। ଆଉ ମହାପ୍ରଭୁ ଏ ଶରୀରରେ ଯେହେତୁ ଅଛନ୍ତି, ଏ ଶରୀରକୁ ସଦାସର୍ବଦା ଶୁଦ୍ଧତା କିପରି ଭାବରେ ରହିବ ଆପଣ ସେଇଟା ଚିନ୍ତା କରିବେ। ଆପଣ କହିବେ ଯେତେବେଳେ ଇଏ ଆସୁଛି କ'ଣ ଆମର କୌଣସି ପ୍ରକାର ଛୁତିକା ମୂର୍ତ୍ତିକା ହେଉଛି, ଏ ଛୁତିକା ମୂର୍ତ୍ତିକାର ଅଲଗା ଉପାୟ ଅଛି ଆଜ୍ଞା। ସେ ଉପାୟକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ସେ ଉପାୟକୁ ନିଶ୍ଚିତ ଭାବରେ ପାଳନ କରିବା ଆବଶ୍ୟକତା ରହିଛି। ସୂତକ ମୂର୍ତ୍ତକ ଇଏ କୁହାଯାଇଛି, ସେ ସୂତକ ମୂର୍ତ୍ତକରେ ତାକୁ ବଦଳେଇବା ପାଇଁ ମଧ୍ୟ କୁହାଯାଇଛି। ସେ ବଦଳେଇବେ କିପରି ଭାବରେ ତାର ମଧ୍ୟ ପ୍ରମାଣ ଅଛି। ସେଥିପାଇଁ ସ୍ୱତନ୍ତ୍ର ବିଧାନ ଅନୁସାରେ ଆପଣ ତ ସମସ୍ତ ପ୍ରକାରର ଦର୍ଶନ କରିଥାନ୍ତି। ଆଉ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବିଧି ବିଧାନ ଅନୁସାରେ ସବୁକିଛି ପାଳନ କରାଯାଇଥାଏ। ସେଭଳି ଭାବରେ ବିଧିକୁ ସଦାସର୍ବଦା ରକ୍ଷା କରନ୍ତୁ। ପ୍ରତ୍ୟେକ ଗୁରୁବାରରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର ବିଧାନ ଅଛି। କାହିଁକିନା ଆଜି ମଧ୍ୟ ଗୁରୁବାର, ଆପଣ ଦେଖିବେ ମହାଲକ୍ଷ୍ମୀଙ୍କର ବା ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା। ଏ ମାଜଣାରୁ ଦର୍ଶନ କରିବା ମାତ୍ରକେ ଆପଣ ଜାଣିପାରୁଥିବେ ମହାଲକ୍ଷ୍ମୀଙ୍କୁ ପୂଜା କରିବା, ମହାଲକ୍ଷ୍ମୀଙ୍କୁ ଉପାସନା କରିବା, ମହାଲକ୍ଷ୍ମୀଙ୍କ ଠାରୁ ବରପ୍ରାପ୍ତି କରିବା ପାଇଁ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ପୂଜା କରୁଛନ୍ତି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଇଏ ହେଉଛନ୍ତି ସ୍ଥିର ଲକ୍ଷ୍ମୀ। ତଦ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତମ। ଇଏ ସମସ୍ତ ପ୍ରକାରର ବୈଦିକ ମନ୍ତ୍ର, ତା ସହିତ ମହାଲକ୍ଷ୍ମୀଙ୍କୁ ଚିନ୍ତା କରିବା ଦ୍ୱାରା ଧନ ଧାନ୍ୟ କେତେବେଳେ ଅଭାବ ହୁଏ ନାହିଁ। ସ୍ୱୟଂ ପରା ଆଦିଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଜ୍ଞା, ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳା ଭରଣಂ ତମାଳ। ଏଭଳି ଭାବରେ ଅନେକ ପ୍ରକାର କଥା ଅଛି। ଏକୁ ପାଠ କରିବା ମାତ୍ରେ ସୁନା ବର୍ଷା ହୋଇଥାଏ, ଧନଧାନ୍ୟରେ ଅଭାବ ହୋଇନଥାଏ। ଆପଣଙ୍କର ଅନ୍ନ ଅଭାବ ରହୁଛି, ସେ ଅଛି ପରା ଅନ୍ନପୂର୍ଣ୍ଣା ସ୍ତୋତ୍ର ଅଛି, ତାକୁ ପାଠ କରନ୍ତୁ ନା, ଅନ୍ନ ସଦାସର୍ବଦା ଆପଣଙ୍କର ଅନ୍ନର ଅଭାବ ରହିବ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ପୂଜା କରନ୍ତୁ, ଉପାସନା କରନ୍ତୁ। ଏଇଭଳି ଭାବରେ ଉପାସନା କଲେ ମହାଲକ୍ଷ୍ମୀ ପ୍ରୀତ ହୋଇଥାନ୍ତି। ଆସନ୍ତୁ, ପତିତ ପାବନଙ୍କର ଦର୍ଶନ ତ କରୁଛନ୍ତି, ବେଶଶୃଙ୍ଗାର ତ ପ୍ରାୟତଃ ସରିଗଲାଣି।
ଭୋଗ ନୈବେଦ୍ୟ ଚାଲିବ, ତାପରେ ମଧ୍ୟ ଆଳତି ହେବ, ତାପରେ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା ନୀତି କରାଯିବ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଆସନ୍ତୁ ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କର ଚିନ୍ତନ କରି ଗରୁଡ଼ ସ୍ତମ୍ଭ ପଛପଟେ ରହି ମହାପ୍ରଭୁଙ୍କୁ ଦର୍ଶନର ଭାବନା କରି ଚିନ୍ତନ କରିବା। ମନସା ଚିନ୍ତୟାମି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଇଥାଏ। ଆସନ୍ତୁ ସେଭଳି ଭାବରେ ମହାପ୍ରଭୁଙ୍କର ନାମ ନେଇ ଆମେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଯିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।